ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ା ହେଇଗଲା ଅରୁଆ ଭାତ, ଡାଲମା, ଏପଟେ ହେଲା କ'ଣ କମକା ତାର ଡ୍ରେସ୍ ନାହିଁ। ତୋ ଡ୍ରେସ୍ କାଇଁ? ତୋ ଡ୍ରେସ୍ କାଇଁ? ଦାନ୍ତ ଦେଖୁଛୁ, ଲାଜ ଲାଗୁନି? ମୁଁ ସୁଟିଂ କରୁଛି, ସମସ୍ତେ ଦେଖୁଛନ୍ତି। ବାବୁନୁ, ହେ ହେ ବାବୁନୁ, ଯା ଡ୍ରେସ୍ ଗଳେଇକି ଆ। ତୁ ଏମିତି କାଇଁ ବଇଛୁ? ଖାଉନୁ।
ଆରମ୍ଭ କର।
ଏ ସବୁ ଦୀପ, ଏଇଟା ଗୋଟେ ଦୀପ। ବାବୁନ ଦେଖା, ବୁଲିଗଲୁ। ବାବୁନ ତାର ଘିଅ ଧରି ଦେଇଛି। ଦେଖନ୍ତୁ, ଏଇ ବ୍ଲୁ କଲର୍ ଲାଇଟ୍ ସବୁ ଜଳୁଛି, ସବୁତକ ବ୍ଲୁ କଲର୍ ଅଛି। ଆହା, ବ୍ଲୁ ହେ ପାନି ପାନି ପାନି। ଦେଖନ୍ତୁ, ଏଇଟା ଗୋଟେ ଆମର ଏଇ ଯେଉଁ ଠାକୁର ଘର ଦୁଆର ମୁହଁରେ ପଡ଼ିବ ଏଇଟା। ଆଉ ହେଉଛି ଆମର ଜ୍ୟୋତି ଜଡ଼ା ତେଲ, ପୁରା ବଢ଼ିଆ ବଢ଼ିଆ ଦୀପ। ଏ ବଢ଼ିଆ। ଆସ୍ତେ ଆସ୍ତେ, ପୁଣି ପଡ଼ିବ ତଳେ ପଡ଼ିଲା ଭଳିଆ। ହଁ, ରଖିଦେ, ଏଇଟା ଅଫ୍ କରିଦେ। ମୋର ଛେନାପୋଡ଼ ଖାଇବା। ଭଲ। ଆଜି ଯେହେତୁ ବୁଧବାର ଥିଲା, ମୁଁ ଭାବିଲି ଆଇଁଷ ହେବ, କିନ୍ତୁ ଦେଖିଲା କିଛି ନାହିଁ। ଆଜି ପୁରା ବିନା ପିଆଜ ରସୁଣ ସାଧା ଶିବ ଚତୁର୍ଦ୍ଦଶୀ। ସକାଳୁ ମନ୍ଦିର ଫନ୍ଦିର ଯାଇ ପୁରା ଛିନଛତ୍ର ହେଇ ପୁରା ଶିବଙ୍କୁ ପୂଜା ଫୂଜା ହେଇ ବର୍ତ୍ତମାନ ଆସିକି ଆମ ଘରେ ଖିଆପିଆ ହେବ। ବର୍ତ୍ତମାନ ଖାଇବା ସେଟଅପ୍ ଆପଣଙ୍କୁ ନେଉଛି। ଖାଇସାରିଲା ପରେ ସନ୍ଧ୍ୟାବେଳେ ଦୀପ କିଣାକୁ ଯିବାର ଅଛି। ଯେହେତୁ ବାଣ ଫାଣ ତ ଦୋକାନ ଫୋକାନ କେଉଁଠି ପଡ଼ିନି, ବାଣ ବି ମୋତେ ବି ଫୁଟେଇବାକୁ ଭଲ ଲାଗେନି, ଯେହେତୁ ମୋ ଆଖି ପ୍ରୋବ୍ଲେମ୍ ଅଛି। ଆଉ ତାପରେ ବାବୁନୁ ବି ତାର ଫୁଟାନି, ତାର ବନ୍ଧୁକ ଫନ୍ଧୁକ କ'ଣ ନେଇଯାଇଛି। ଆଉ ଦୀପ ଫିପ ଟିକେ କିଣା ହେବ କାଲି ପାଇଁ, ମିଠା ଫିଠା ବି କିଛି ଆସିବ। ଆଉ ଯିବା, ଖାଇସାରିଲା ପରେ ବାଣ ଆଣିବା ପାଇଁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ା ହେଇଗଲା ଅରୁଆ ଭାତ, ଡାଲମା, ଏପଟେ ହେଲା କ'ଣ ଭଜା, ଆଉ ଗୋଟେ କ'ଣ ଆଇଟମ୍, ଏଇଟା ହେଉଛି ଦହି ପାଚେଡ଼ି। ସବୁ ଆଇଟମ୍ ଆଜି ଯେହେତୁ ଶିବ ଚତୁର୍ଦ୍ଦଶୀ, ତେଣୁ ସବୁ ପୁରା ବିନା ପିଆଜ ରସୁଣ ତିଆରି ହେଇଛି। ବର୍ତ୍ତମାନ ବିନା ପିଆଜ ରସୁଣ ଖାଇହେବ। ଆଉ ଗୋଟେ ଦେଖନ୍ତୁ, ଭିକ ମଗା ତାର ଡ୍ରେସ୍ ନାହିଁ। ତୋ ଡ୍ରେସ୍ କାଇଁ? ତୋ ଡ୍ରେସ୍ କାଇଁ? ଦାନ୍ତ ଦେଖୁଛୁ, ଲାଜ ଲାଗୁନି? ମୁଁ ସୁଟିଂ କରୁଛି, ସମସ୍ତେ ଦେଖୁଛନ୍ତି। ବାବୁନୁ, ହେ ହେ ବାବୁନୁ, ଯା ଡ୍ରେସ୍ ଗଳେଇକି ଆ। ଏବେ ଯା। ଏ ଭଗବାନ, ଆଉ ସେମିତି ବୁଲାରେ ଲୋକ ହସିବେ ରେ। ଯା ଯା, ଶୀଘ୍ର ଡ୍ରେସ୍ ପିନ୍ଧିକି ଆ। ଦେଖୁନା କିନ୍ତୁ ମନ୍ଦିର ଅନ୍ୟ ନେଇଯାଉଛି। ଯା ଶୀଘ୍ର, ଶୀଘ୍ର ଯା, ଡ୍ରେସ୍ ପିନ୍ଧିକି ଆ। ଖାଇବା ସେଟଅପ୍ ଲାଗିଯାଇଛି। ଓ ରେଡ଼ି। ଏ ତୁ ଏମିତି କାଇଁ ବଇଛୁ? ଖାଉନୁ।
ଆରମ୍ଭ କର।
ଆଜି ପୁରା ଅରୁଆ ଡାଲମା ଆଉ ଆମର ହେଉଛି କ'ଣ ପାଚେଡ଼ି ଆଉ ଭଜା।
ଭାଇନାଟା ଭଜା ଅଜବ ତରିକାରେ ବନେଇଛନ୍ତି।
ଖା, ଦେଖ, ପୁରା ମସ୍ତ ହେଇଛି। ଠାକୁର ପୂଜାରେ ସେଥିରେ ହେଇଯିବ ଅଟୋମେଟିକ୍।
ଆଜି ତମେ ଆଜି ସକାଳୁ ସକାଳୁ ଭୋରୁ ଭୋରୁ ପୁରା 8ଟାରେ କାଇଁ ପଳେଇଲ?
କୁଆଡ଼େ?
ମନ୍ଦିର।
ଭୋରୁ 10ଟା ବାଜିଲା ତ।
10ଟା କେମିତି ପଳେଇଲ ଭୋରୁ ଭୋରୁ?
ମନ୍ଦିର ଯିବନି, ଦର୍ଶନ କରିବ?
ଦର୍ଶନ କରିବା ପାଇଁ 10ଟାରେ ଉଠିକି ଯିବ, ଏତେ ବଜେ ତ ଉଠି ବି ନଥିବ।
ଖା ଶୀଘ୍ର। ଗୋଟେ କ'ଣ ଚକଡ଼ା ଚକଡ଼ି କଲାଣି।
ଲେମ୍ବୁ ଲଙ୍କା।
ଅରୁଆ ଭାତକୁ ଟିକେ ପାଗ ନହେଲେ
ଭଲ ଲାଗିବନି ଲେମ୍ବୁ ଭାଗଟା।
ଭଲ ଲାଗିବନି।
ନା କ'ଣ?
ତମେ ଲେମ୍ବୁ କେମିତି ଖାଉଛ? ମାନେ ଲଙ୍କା ଫଙ୍କା କେମିତି ଖାଉଛ?
ପାଟିରେ ପୁରେଇକି।
ରାଗ ଲାଗୁନି?
ରାଗ କାଇଁ ଲାଗିବ? ହୁଁ।
ଓ ଲାଗେ ନା ପୁଅ ପିଲାଙ୍କୁ।
ତୁ କେମିତି ହଉଛି ଦେଖ, ଛାଟି ପିଟି ଛାଟି ପିଟି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା, 3ଟା ବାଜିବ। କୁହାଗଲା ଘଣ୍ଟା? ହଁ, 3ଟା ବର୍ତ୍ତମାନ ବାଜିବ। ଖାଇ ଦେଇକି ତାପରେ ଡମଣା ମାର୍କେଟିଂ କରିବାକୁ ଯିବା।
କାଲି ଦିୱାଲି ବି ଅଛି। ବାଣ ଫାଣ ପୁରା କ୍ରାକର ଫାକର ସବୁ ରଖିଛି।
ଭିଉଅର୍ସ, ବର୍ତ୍ତମାନ ମୋ ଖାଇବା ପୁରା ସରିଗଲାଣି।
ଏମାନେ ମା ପୁଅ ତାଙ୍କର ଖାଇବା ଏପର୍ଯ୍ୟନ୍ତ ସରିନି। ଶୀଘ୍ର ଖାଇବନି, ଶୀଘ୍ର। ବର୍ତ୍ତମାନ ଟିକେ ଯିବା, ରେଷ୍ଟ ଟିକେ ନେବା। ପ୍ରଭୁ, ଓହୋ ଶାନ୍ତି। ମାନେ ବିଶ୍ୱାସ କରିବେନି, ମାନେ ଲୋକ ଏମିତି ଅଛନ୍ତି କି ମୁଁ ତ ସୋସିଆଲ ମିଡ଼ିଆ ମାନେ ଧର ୟୁଟ୍ୟୁବ୍ ହେଲା କି ଫେସବୁକ୍ ହେଲା, ମୋର ଆକାଉଣ୍ଟ ଅଛି କି ମୁଁ ମୋର ଫଟୋ କି ଭିଡ଼ିଓ ଫଟୋ ଯାହା ଅପଲୋଡ଼ କରୁଛି କି ବ୍ଲଗିଂ ଫ୍ଲଗିଂ କରୁଛି, ତୁମେ ସେଠି କହୁନ କ'ଣ କହିବାର ଅଛି। ଭାଇ ଘର ପାଖରେ ଠିଆ ହେଇଥିବେ, କହିବେ ଆଉ କ'ଣ ଭିଡ଼ିଓ ଆଉ ଆସୁନି କି? ଭିଡ଼ିଓ ଆସୁନି, ମୁଁ ତ କହିଦେଇଛି ଆଖିଟା ଟିକେ ପ୍ରୋବ୍ଲେମ୍ ଅଛି, ତାପରେ ଠିକ୍ଠାକ୍ କ'ଣ ଆସିବ। କ'ଣ ସେତିକିରେ ହାଲିଆ ହେଇଗଲା, ସେତିକିରେ ରହିଗଲା। କିଛି ଜମାରୁ ବି ଭିଉଅର୍ସ ନୁହଁ, କାରଣ ଆଗ ହେଉଛି ଦେହ, ତାପରେ ଯାଇକି ଯାହା ମାନେ କାମ ଫାମ କି ଭଲ ମନ୍ଦ। ଯଦି ମୋତେ ପ୍ରୋବ୍ଲେମ୍ ନ ହୁଅନ୍ତା ମୁଁ କାହିଁ କରନ୍ତି? ତେଣୁକରି କିଛି ଅସୁବିଧା ନାହିଁ, ଅଳ୍ପ ଦିନ ଭିତରେ ପୁଣି ଆଉ ଥରେ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ ହେବ। ପ୍ରତି ବ୍ଲଗ୍ରେ ମୁଁ ଏକଥା କହୁଛି, କାରଣ ମୋତେ ବି ଭଲ ଲାଗୁନି କେତେ ଘରେ ବସିବ, ପ୍ରୋବ୍ଲେମ୍ ବି ହେଉଛି। ତେଣୁ ଯାହା ଯେଉଁ ରୋଗର ଯେଉଁ ପ୍ରକାର ସିମ୍ପଟମ୍ସ ଆସ୍ତେ ଆସ୍ତେ ଯିବା କଥା ସେମିତି ତାର ଯିବ, ସେଥିରେ don't worry, କିଛି ଅସୁବିଧା ହେବାର ନାହିଁ। ତେଣୁ ପ୍ଲିଜ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ କରିଦିଅନ୍ତୁ। ବର୍ତ୍ତମାନ ଟିକେ ରେଷ୍ଟ ନେବା, ରେଷ୍ଟ ନେଇସାରିଲା ପରେ ଇଭିନିଂରେ ଯିବା, ଦୀପ ଫିପ ସବୁ କିଣାକିଣି ଅଛି, ଦେଖେଇବି କ'ଣ କେମିତି କ'ଣ ସବୁ ଆସିବି ସଜାସଜି। ଏଥର ତ ପ୍ରାୟ ବେଶୀ କିଛି କରିବିନି ବୋଲି ଭାବୁଛି, କାରଣ ବାଣ ଫାଣ ତ ଫୁଟେଇବାର ନାହିଁ, ଖାଲି ଯାହା ଟିକେ ପୂଜା ଫୂଜା ଯାହା ହେବ ଘରେ ସେତିକି। ଦେଖାଯାଉ କ'ଣ ହେଉଛି, ଆଜି କଥା ଘଣ୍ଟାଏ ପରେ ନାହିଁ, ଆଉ କାଲି କ'ଣ ହେଉଛି ଦେଖାଯିବାର ଅଛି। ତ ତେବେ ସମସ୍ତଙ୍କୁ ମୋ ତରଫରୁ ହାପି ଆଡ଼ଭାନ୍ସ ହାପି ଦିୱାଲି। ଆଉ ସମସ୍ତେ ସେଫ୍ରେ ଦିପାବଳୀ ମନାନ୍ତୁ, ଆଉ ସମସ୍ତଙ୍କର ଯେତିକ ସବୁ ମାନେ କହନ୍ତି ୱିଶେସ୍ ଅଛି ସମସ୍ତଙ୍କ ଫୁଲଫିଲ୍ ହେଉ, ଠାକୁରଙ୍କ ପାଖରେ ଏତିକି କାମନା। ବର୍ତ୍ତମାନ ଶୋଇପଡ଼ା, ବେଶୀ ଗପିନି, ଗପିନି ଗଲାଟା ପାଗଳ ହେଇଯାଇଛି କହିବେ। ଶୋଇପଡ଼ୁଛି, ସନ୍ଧ୍ୟାବେଳେ ଉଠିଲେ ଦେଖିବା କଥାବାର୍ତ୍ତା ହେବା। Bye bye.
ଗୋଟେ ଗୋଟେ ଲାଇଟ୍ ମାରି ଦଉଛନ୍ତି ଆଉ।
ସବୁ ଦୀପ, ଏଇଟା ଗୋଟେ ଦୀପ। ବାବୁନ ଦେଖା ବୁଲିଗଲୁ, ବାବୁନ ତାର ଘିଅ ଧରି ଦେଇଛି। ଦୀପଟା ତା ଭିତରେ, ତା ଭିତରେ ପୁଅ ଦେ ଦିଦି, ଦୀପଟା ତା ଭିତରେ ପୁଅ ଦେ। ହଁ, ଏ କାଲି ପାଇଁ ଉକୁଡ଼ା ବଡ଼ ଅଛି, ନେଇଥିଲି ବା। ଏଇଟା ହେଉଛି ଆମ ଗଉ ଭାଇ ଦୋକାନ। ଆଉ ରାଶି ଲଡ଼ୁ ଗୋଟେ, ଅଭିର ଅଭିର, ଆଉ କ'ଣ ରହିଲା? ହଁ, ସଳିତା, ଛୋଟ ସଳିତା, ଛୋଟ ସଳିତା। ଆଉ କ'ଣ ହବ? କୋଉଠି ପକେଇବ? ଏ ଜରି ଗୁରା। ଏଗୁଡ଼ା କେତେ ପଇସା? ଓ ହଉ। ବର୍ତ୍ତମାନ ଏଇଥିରୁ ନିଆ ହବ। ବାଛୁନ, ଏଇଟା ବାଛ, କୋଉଟା ବାଛ ମତେ ଦେ। ତୁ କ'ଣ ଧରି ଦଉଛୁ? ଦେ ମତେ ଦେ। ହଁ, କାଢୁନ, କାଢ଼ିକି ବାଛ, ଲଗେଇ ପାରିବ ତ ନିଅ। ହାପି ଦିୱାଲି। ଲଗେଇ ପାରିବ ତ? ଓହୋ ଭିଉଅର୍ସ, ଏତେ ଭିଡ଼ ସାର୍, ମୁଁ ଆଗରୁ କ'ଣ ପାଇଁ ନଗଲି ଆଣିବା ପାଇଁ? ପଳେଇଥିଲେ ହେଇଥାନ୍ତା। ମୁଁ ଭାବିଲି ଯିବା ଆଉ ସରି ସରି ଆସିବ, କେହି ତ ବାଣ ଫାଣ ଫୁଟାନା ତ ଦିପାବଳୀ କିଛି ନାହିଁ। ଭିଡ଼ ମାନେ ନ କହିଲେ ମାନେ ଭଲ। ମୁଁ ଏ ଲାଇଟ୍ ଫାଇଟ୍ ସବୁ ନେଇକି ଆଇଛି, ମୁଁ ଆପଣଙ୍କୁ ଦେଖେଇବି ପଛରେ। ଏ ଲାଇଟ୍ ସବୁ ନେଇକି ଆଇଛି। ପ୍ରାଇସ୍ ମାନେ ପୁରା ମୁଣ୍ଡ ଖରାପ ପ୍ରାଇସ୍। ଆଗେ ଟିକେ ଖାଇଦେବା, ଖାଇସାରିଲା ପରେ ତାପରେ ଯାଇ ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଛି। କ୍ୟାଣ୍ଡେଲ୍ସ, ଦୀପ, ତାପରେ ସେ ଯେଉଁ ଷ୍ଟିକର୍, ଆଉ ଯେଉଁ ଶୁଭ ଦିପାବଳୀ କ'ଣ ଲେଖା ହୁଏ, ଲାଇଟ୍, ଆଉ ବହୁତ ଜିନିଷ ଆଣିଛି। ମିଠା ପିଠା ବି ଆଣିବାକୁ ଭୁଲିଗଲି ରେ ମିଠା ଆଣିବାକୁ, ଏ ଭଗବାନ। ଖାଇଦେ ତାପରେ, ମୋ ମୁଣ୍ଡ କ'ଣ ହେଲାଣି। ଖାଇସାରି ତାପରେ କଥା ହେବା। ଆସନ୍ତୁ ଯିବା, କ'ଣ କ'ଣ ଆଜି ଆଇଟମ୍ ହେଇଛି ଦେଖିବା, କ'ଣ କ'ଣ ଆଇଟମ୍ ହେଇଛି। ଦେହ ତ ଭଲ ନଥିଲା। କ'ଣ କ'ଣ ଆଇଟମ୍ ସବୁ କରିଛ? ମୁଁ ଗେଟ୍ଟା ଦେଇଦେ ଟିକେ।
ମା, ଟିଭିଟା ଆପଣ ବନ୍ଦ କରେ। ବର୍ତ୍ତମାନ ବାବୁନର ଭାତ, ମୋର ହେଲା ରୁଟି ଆଉ ଛେନାପୋଡ଼। ମୋର ହେଲା ରୁଟି, ଛେନାପୋଡ଼ ଆଉ ଭଜା। ବାବୁନର ହେଲା ଭାତ, ଡାଲମା ଆଉ ଭଜା। ଆରେ, ମୋ ଡାଲମା ବି ଅଛି ରେ। ଇତିର ତମେ ଖାଇବନି ଯେ କିଛି? ହେ ଭଗବାନ! ଆଉ ନା, ଆ ପଳେଇ, ଆମର ପଳେଇ, ଆମର ପଳେଇ। ତମେ ଖା, ତମେ ଖା, ତମେ ଖାଇଦିଅ। କେମିତି ଟେଷ୍ଟ ହେଇଛି ଛେନାପୋଡ଼? ଦେଖନ୍ତୁ, ପୁରା ବଢ଼ିଆ ଛେନାପୋଡ଼, ଘରେ ପୁରା ତିଆରି କରିଥିଲୁ, ତାକୁ ଆମେ ଖାଉଛୁ। ତୁ କିନ୍ତୁ କ'ଣ କୁଣ୍ଡେଇ କାଣ୍ଡେଇ ହେଉଛୁ? ଆ ଖାଇଦେ, ଖାଇଦେ, ଖାଇଦେ। ବର୍ତ୍ତମାନ ମୋର ଛେନାପୋଡ଼ ଖାଇବା। ଭଲ। ଟିକେ ସୁଜି ଅଧିକ ପଡ଼ିଗଲା, ଚଳିବ ନା। ଆଉ ଲେଟ୍ କରିବାନି, ଟାଇମ୍ ଆସିଗଲାଣି 10ଟା, ଏବେ 10ଟା 40 ହେଇଗଲାଣି। ଭୋକ ସେଇଥିପାଇଁ ଲାଗିଲାଣି। ଆଉ ଖାଇଦେବା। କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ବାବୁ ନା, ଶୀଘ୍ର, ମୁଁ ଅପେକ୍ଷା କରିଛି, ତୁ ଆସିଲେ ଖାଇବା ବୋଲି। ଷ୍ଟାର୍ଟ କର ଶୀଘ୍ର। ଶୋଇଲେ କାଲି ପୁଣି ପୂଜା, ଅମାବାସ୍ୟା, କେତେ କାମ କାଲି ଅଛି। ଆଜି ମାର୍କେଟ ଏତେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼।
ପଇସା ବି ପୁରା ଲାଇଫରେ ପୁରା ଅଲଗା ପ୍ରକାର।
ମାନେ ଗୋଟେ ସ୍ତ୍ରୀ ଲୋକ ଆଇଲା, ମୋତେ ପୁରା ଏମିତି ପେଲିଲା, ଭିତରୁ ସିଧା ପଶିଲା, ଲାଇଟ୍ ଟାଣିଦେଲା। ମୁଁ ତ କିନ୍ତୁ ଅନେଇଛି। ମୁଁ କହିଲି, ମାନେ ମୁଁ କ'ଣ ପାପ କରିଛି ନା ମୁଁ ମାଗଣା ନେଲି? ମାନେ ଅଲଗା ପ୍ରକାର ଲୋକ।
ମୁଁ ଜାଣିଛି, ଗୋଟେ କଥାଟେ କହିବି।
ଆଉ ଦୀପ ମାନେ ବାଣ ତ ନାହିଁ, ବାଣ ଯେତିକି ଟଙ୍କାରେ କିଣା ହୁଏ, ମୋତେ ଲାଗୁଛି ତାଠୁ ଅଧିକ ଟଙ୍କା ଲାଇଟ୍ ଆଉ ସେ ଯେଉଁ ଷ୍ଟିକର, ଦୀପ ହବ, ତାଠୁ ଅଧିକ ଟଙ୍କା କିଣା ହେଲା।
ନାଟେ ଗୋଟେ କିଣା।
କାରଣ ସବୁଥର ଦୀପ ମାନେ କମ୍ ହୁଏ ତ ଦୀପର ଅଧିକ ପଇସା। ଟଙ୍କାରେ ଗୋଟେ ଦୀପ ଶୁଣିଛ ନା? 10 ଟଙ୍କାରେ ବା 20ଟା 25ଟା ଦୀପ ମିଳେ।
6 ଟଙ୍କା, 10 ଟଙ୍କା କହୁଛନ୍ତି ଦୀପ ଗୋଟାକ।
ସେଇଟା ମୋ ସହ ବଡ଼ ଘଟଣା ହେଇଛି କହିବି। କିନ୍ତୁ ପୁରା ବହୁତ ଭିଡ଼ ଥିଲା, ଲାଇଫ୍ ବହୁତ ବହୁତ ଭିଡ଼ ଥିଲା, ଦୀପ ଦେଖା ଥିଲା।
ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଥିଲି ସପିଂ କରିକି। ଦେଖନ୍ତୁ, ଏଇ ଲାଇଟ୍ ଆଣିଥିଲି, ଲାଇଟ୍ ଏଇ ସବୁ ଆଣିଥିଲି ଏଥିରୁ। ଏଇ ଲାଇଟ୍ ବି ଆଣିଥିଲି, କାଲି ସବୁ ଲଗେଇବି ଛାତରେ। ଦେଖନ୍ତୁ ନା କେଉଁ କଲର୍ ଜଳୁଛି। ଦେଖନ୍ତୁ, ଏଇ ବ୍ଲୁ କଲର୍ ଲାଇଟ୍ ସବୁ ଜଳୁଛି, ସବୁତକ ବ୍ଲୁ କଲର୍ ଅଛି। ଆହା, ବ୍ଲୁ ହେ ପାନି ପାନି ପାନି। ସୁଇଚ୍ଟା ଅଫ୍ କରିଦେବା। ଦେଖନ୍ତୁ, ଏଇଟା ଗୋଟେ ଆମର ଏଇ ଯେଉଁ ଠାକୁର ଘର ଦୁଆର ମୁହଁରେ ପଡ଼ିବ ଏଇଟା। ଆଉ ହେଉଛି ଆମର ଜ୍ୟୋତି ଜଡ଼ା ତେଲ, ପୁରା ବଢ଼ିଆ ବଢ଼ିଆ ଦୀପ। ଏଇ ଦୀପ ଆଣିଥିଲି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇଟା ଧରିଲ ଗୋଟେ ଆପଣ ଦେଖିଲୁ। ଏ ବଢ଼ିଆ। ଆସ୍ତେ ଆସ୍ତେ, ପୁଣି ପଡ଼ିବ ତଳେ ପଡ଼ିଲା ଭଳିଆ। ହଁ, ରଖିଦେ।
ଟିକେ ଟିକେ।
ଏଇଟା ଅଫ୍ କରିଦେ।
ରେଡ଼ି କରି ଦେଖିଲ।
ଡଷ୍ଟ, ଏ ଆମର କ୍ୟାଣ୍ଡେଲ୍ ରେଡ଼ି। ଭିଉଅର୍ସ, ଏଇସବୁ ଜିନିଷ ସପିଂ କରିକି ଆଣିଲି। ବହୁତ ମାନେ ଭିଡ଼ ପ୍ରବଳ ଥିଲା। ତେବେ ଯାହା ସବୁ ସପିଂ ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା 15 ରାତି। ତ ଯାହା ବି ଏଡ଼ିଟିଂ ଫେଡ଼ିଟିଂ ଟିକେ ନାକୁ କରିକି ପୁଣି ଶୋଇବି। ଆଜି ଅବଶ୍ୟ ଅପଲୋଡ଼ କରିପାରିବିନି, କାଲି ଇଭିନିଂରେ କରିବି କିମ୍ବା ହଁ, ଇଭିନିଂ ତ କାଲି କରିବି। ଆଉ ଆଖି ଟିକେ ଟିକେ ଭଲ ଲାଗିଲା, ସେଥିପାଇଁ ମାର୍କେଟକୁ ମୁଁ ଗଲି। ତ ଭିଉଅର୍ସ, ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, କାରଣ ଯେହେତୁ ଛାଡ଼ରା ହେଇଗଲାଣି ମାସେ ଖଣ୍ଡେ। ତ କିଛି ନାହିଁ, ଆସ୍ତେ ଆସ୍ତେ ମେକଅପ୍ ହୋଇଯିବ। ଆମେ ନିହାତି ବଢ଼ିଆ ବଢ଼ିଆ ଭିଡ଼ିଓ କରିବା, ଆପଣଙ୍କ ପାଖକୁ ନିଶ୍ଚୟ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଏନ୍ଜୟ କରିବେ। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ଆଜି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ସିଓର ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି ବହୁତ ମାତ୍ରାରେ କରନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ ବାଏ।